ନମସ୍କାର, ମୁଁ ରାମଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ଏହି ଚ୍ୟାନେଲ୍ ତରଫରୁ ପ୍ରଥମେ ସ୍ୱାଗତ ଜଣାଉଛି। ମାୟୋପିଆ କ'ଣ? ମାୟୋପିଆ ହେଉଛି ପିଲାମାନଙ୍କଠାରେ ଦେଖାଯାଉଥିବା ଏକ ପ୍ରକାର ସାଧାରଣ ଦୃଷ୍ଟି ସମସ୍ୟା, ଯାହାକୁ କି ନିୟର ସାଇଟେଡ଼ନେସ୍ ବା ସମୀପ ଦୃଷ୍ଟି ବୋଲି କୁହାଯାଏ କିମ୍ବା ଅନ୍ୟ ଅର୍ଥରେ ଏହାକୁ ଦୂର ଦୃଷ୍ଟି ଦୋଷ ବୋଲି ମଧ୍ୟ କୁହାଯାଇପାରେ। ଅର୍ଥାତ୍ ଏହି ସମସ୍ୟା ହେଲେ ପାଖ ବସ୍ତୁ ଦେଖିବାରେ କିଛି ଅସୁବିଧା ହୋଇନଥାଏ, ଯେପରିକି ଲେଖିବା, ପଢ଼ିବା, ଚିତ୍ର ଆଙ୍କିବା ବା କୌଣସି ସୂକ୍ଷ୍ମ ପେଶୀୟ କାର୍ଯ୍ୟ କରିବାରେ କିଛି ଅସୁବିଧା ହୋଇନଥାଏ। କିନ୍ତୁ ଦୂରରେ ଥିବା କୌଣସି ବସ୍ତୁ, ସଂକେତ, ସୂଚନା ଫଳକକୁ ଚିହ୍ନିବାରେ ଅସୁବିଧା ହୋଇଥାଏ। ସେହିପରି ଦୂରରେ ଥିବା କୌଣସି ବ୍ୟକ୍ତି ବିଶେଷକୁ ସହଜରେ ଚିହ୍ନି ହୁଏ ନାହିଁ କି ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ଡାକ୍ତରମାନଙ୍କ ମତରେ ଏହି ସମସ୍ୟାଟି ପିଲାମାନଙ୍କଠାରେ 6ରୁ 7 ବର୍ଷ ବୟସରୁ ଆରମ୍ଭ ହୋଇ ପ୍ରାୟ 20 ବର୍ଷ କିମ୍ବା ତାଠାରୁ ଅଧିକା ବୟସ ପର୍ଯ୍ୟନ୍ତ ମଧ୍ୟ ଅତିକ୍ରମ କରିପାରେ। ଶୈଶବ ଅବସ୍ଥାରୁ ଏହି ସମସ୍ୟାଟି ଆରମ୍ଭ ହେଉଥିବାରୁ ପିଲାମାନଙ୍କର ଶିକ୍ଷା ଓ ଦୈନନ୍ଦିନ କାର୍ଯ୍ୟକଳାପକୁ ଗଭୀର ଭାବରେ ପ୍ରଭାବ ପକାଇଥାଏ। କିନ୍ତୁ ଗୁରୁତର ବିଷୟ ହେଉଛି, ଏହି ସମସ୍ୟାଟି ପିଲାମାନଙ୍କଠାରେ ବହୁଳ ମାତ୍ରାରେ ଦେଖାଯାଇଥାଏ ଏବଂ ଏମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଚାଇନା, ଜାପାନ ଭଳି କେତୋଟି ପ୍ରଗତିଶୀଳ ରାଷ୍ଟ୍ରମାନଙ୍କରେ ଦୃଷ୍ଟିହୀନତାର ଏକ ପ୍ରମୁଖ କାରଣ ବନିସାରିଛି ଏହି ସମସ୍ୟା। ଗବେଷଣା ଜଣାପଡ଼ିଛି, 2050 ମସିହା ସୁଦ୍ଧା ବିଶ୍ୱ ଜନସଂଖ୍ୟାର ପ୍ରାୟ 50% ଜନସଂଖ୍ୟା ଏହି ମାୟୋପିଆରେ ଆକ୍ରାନ୍ତ ହୋଇସାରିଥିବେ। ତେବେ ଯାହା ହେଉନା କାହିଁକି, ସଠିକ୍ ସମୟରେ ଡାକ୍ତରଙ୍କ ପରାମର୍ଶ, ଉପଯୁକ୍ତ ଯତ୍ନ ଓ ସତର୍କତା ଅବଲମ୍ବନ କଲେ ଏହି ସମସ୍ୟାକୁ ନିଶ୍ଚିତ ଭାବେ ନିୟନ୍ତ୍ରଣ କରିହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ପ୍ରଥମେ ଚକ୍ଷୁଗୋଲକ ମଧ୍ୟ ଦେଇ ଚକ୍ଷୁରେ ଥିବା ଆଭ୍ୟନ୍ତରୀଣ ସ୍ତର ରେଟିନାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ କେନ୍ଦ୍ରୀଭୂତ ହୋଇଥାଏ। ସେତେବେଳେ ଆମେ ବସ୍ତୁକୁ ଦେଖିଥାଉ ବା ଚିହ୍ନିଥାଉ। ଯେତେବେଳେ ଏହି ପ୍ରକ୍ରିୟାରେ କିଛି ବ୍ୟତିକ୍ରମ ଘଟିଥାଏ, ଅର୍ଥାତ୍ ଚକ୍ଷୁରେ ଥିବା ଲେନ୍ସର ଆକାର ବୃଦ୍ଧି ହେଉ କିମ୍ବା ଲେନ୍ସ ଓ ରେଟିନା ମଧ୍ୟରେ ଦୂରତା ବଢ଼ିଯିବା ହେତୁ ରେଟିନାର ସାମ୍ନାପଟେ ଆଲୋକ ରଶ୍ମି କେନ୍ଦ୍ରୀଭୂତ ହୋଇଥାଏ, ସେତେବେଳେ ଆମକୁ ଦୂର ବସ୍ତୁ ଗୁଡ଼ିକ ସ୍ପଷ୍ଟ ଦେଖାଯାଏ ନାହିଁ, ପାଖ ବସ୍ତୁ ଗୁଡ଼ିକ ଠିକ୍ ଭାବେ ଦେଖାଯାଇଥାଏ ଓ ମାୟୋପିଆ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏହାର ଅନ୍ୟାନ୍ୟ କାରଣ ଗୁଡ଼ିକ ହେଲା, ପ୍ରଥମତଃ ପିତାମାତାଙ୍କ ଦ୍ୱାରା ଅର୍ଜିତ, ଅର୍ଥାତ୍ ପିତାମାତା ଉଭୟ ହେଉ କିମ୍ବା ସେମାନଙ୍କ ମଧ୍ୟରୁ ଯାହାଙ୍କଠାରେ ଜଣଙ୍କଠାରେ ଯଦି ସେଇ ମାୟୋପିଆ ଥାଏ, ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କ ସନ୍ତାନମାନଙ୍କୁ ହେବାର ସମ୍ଭାବନା ଥାଏ। ଦ୍ୱିତୀୟରେ, ଦୀର୍ଘ ସମୟ ଧରି ଯଦି ସବୁବେଳେ ଲେଖାପଢ଼ା, ଚିତ୍ର ଆଙ୍କିବା ବା କୌଣସି ସୂକ୍ଷ୍ମ ବିଷୟ କାର୍ଯ୍ୟ କରିଚାଲିବା ଏବଂ ଆଖିକି ବିଶ୍ରାମ ନ ଦେବା, ତାହେଲେ ମଧ୍ୟ ଏହିପରି ହୋଇଥାଏ। ଏଥିସହିତ ସବୁବେଳେ ମୋବାଇଲ, ଟିଭି, ଲ୍ୟାପଟପ୍ ବ୍ୟବହାର କରିବା, କୌଣସି ନୀତି ନିୟମ ନ ମାନିବା ଏବଂ ସବୁଠାରୁ ବଡ଼ କଥା ହେଲା ସବୁବେଳେ ଘର ଭିତରେ ସୀମିତ ରହିବା, ବାହାରେ ଆଦୌ ବୁଲାବୁଲି ନ କରିବା, ଖେଳିବା ନ କରିବା ଦ୍ୱାରା ଏହି ମାୟୋପିଆ ସମସ୍ୟାଟି ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ। ଏହାର ଲକ୍ଷଣ ଗୁଡ଼ିକ ହେଲା, ଶ୍ରେଣୀକକ୍ଷରେ ପିଲାଟି କଳାପଟରେ ଲେଖା ହୋଇଥିବା ଅକ୍ଷର ଗୁଡ଼ିକୁ ପରିଷ୍କାର ଭାବରେ ପଢ଼ିପାରେ ନାହିଁ କିମ୍ବା ଦୂରରେ ଥିବା କୌଣସି ବସ୍ତୁ, ସଂକେତ, ସୂଚନା ଗୁଡ଼ିକୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ସେହିପରି କୌଣସି ବସ୍ତୁକୁ ଦୂରରୁ ଦେଖିଲା ବେଳେ ଦୁଇ ଆଖିକି ସଂକୋଚନ କରି ଦେଖୁଥାଏ। ଏପରିକି କିଛି ସମୟ ଦେଖିଲା ପରେ ମୁଣ୍ଡବିନ୍ଧା ହେବା, ଆଖିରେ ଯନ୍ତ୍ରଣା ଅନୁଭବ କରିବା ଏବଂ ହାଲିଆ ଲାଗିଲା ଭଳି ଲକ୍ଷଣ ପ୍ରକାଶ ପାଇଥାଏ। ଏଥିସହିତ ଅନ୍ୟାନ୍ୟ ଲକ୍ଷଣ ଗୁଡ଼ିକ ହେଲା, ଖେଳାଖେଳି ପ୍ରତି ପିଲାଟି ବିଶେଷ ଆଗ୍ରହ ପ୍ରକାଶ କରେ ନାହିଁ ଏବଂ ପଢ଼ିଲା ବେଳେ କିମ୍ବା ମୋବାଇଲ, ଟିଭି ଦେଖିଲା ବେଳେ ଅତି ପାଖରୁ ସବୁବେଳେ ଦେଖିବା ପାଇଁ ଚେଷ୍ଟା କରୁଥାଏ। ଏହି ମାୟୋପିଆକୁ କିପରି ନିୟନ୍ତ୍ରଣ କରାଯାଇପାରେ? ସର୍ବପ୍ରଥମେ କୌଣସି ପ୍ରକାର ଦୃଷ୍ଟି ସମସ୍ୟା ଦେଖିବା ମାତ୍ରେ ତାକୁ ଅବହେଳା କରିବା ଅନୁଚିତ ବା ବେଶୀ ସମୟ ଡେରି କରିବା ଅନୁଚିତ। ତୁରନ୍ତ ଚକ୍ଷୁ ବିଶେଷଜ୍ଞ ପରାମର୍ଶ କ୍ରମେ ଚକ୍ଷୁ ପରୀକ୍ଷା କରାଇ ନେବା, ଔଷଧ ସେବନ କରିବା, I drop ବ୍ୟବହାର କରିବା କିମ୍ବା ଚଷମାର ବ୍ୟବହାର କରିବାର ଆବଶ୍ୟକତା ନିହାତି ଅଛି। ଦ୍ୱିତୀୟରେ, ଦୀର୍ଘ ସମୟ ଧରି ମୋବାଇଲ, ଟିଭି, ଲ୍ୟାପଟପ୍କୁ ବ୍ୟବହାର କରିବା ଅନୁଚିତ। ଯଥାସମ୍ଭବ ଏହାର ଆବଶ୍ୟକତାକୁ ଏଡ଼ାଇବା ଦରକାର। ଯଦି ଆବଶ୍ୟକ ପଡ଼ୁଥାଏ, ତାହେଲେ ପ୍ରତି ମିନିଟ୍ ଅନ୍ତରେ 10ରୁ 15 ଥର ଆଖି ପଲକକୁ ପକାଇବା ଦରକାର। ସେପରି 20-20-20 ନିୟମକୁ ମାନିବା ଦରକାର, ଅର୍ଥାତ୍ ପ୍ରତି 20 ମିନିଟ୍ ଅନ୍ତରେ ସ୍କ୍ରିନ୍ ଉପରୁ ଆଖି ହଟାଇ 20 ଫୁଟ ଦୂରତାକୁ ଅନ୍ତତଃ ପକ୍ଷେ 20 ସେକେଣ୍ଡ ପାଇଁ ଅନେଇବା ଦରକାର। ତୃତୀୟରେ, ସବୁବେଳେ ଘର ଭିତରେ ସୀମିତ ନ ରହି ବା କ୍ଲୋଜ୍ ୱାର୍କରେ ବ୍ୟସ୍ତ ନ ରହି ବାହାରେ ଅତି କମରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଅନ୍ତତଃ ପକ୍ଷେ ବୁଲାବୁଲି, ଖେଳାଖେଳି କରିବା ଦରକାର, ଯାହାଦ୍ୱାରା I ମସଲ୍ ଗୁଡ଼ିକ ରିଲାକ୍ସ ହୋଇଥାଏ ଏବଂ ମାୟୋପିଆକୁ ନିୟନ୍ତ୍ରଣ କରିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଶେଷରେ, ବର୍ଷକ ମଧ୍ୟରେ ଅତି କମରେ ଥରେ ଖଣ୍ଡେ ଚକ୍ଷୁ ପରୀକ୍ଷା କରାଇ ନେବା ନିହାତି ଦରକାର ଏବଂ ବ୍ୟବହାର କରୁଥିବା ଚଷମାକୁ ନିୟମିତ ସମୟ ମଧ୍ୟରେ ବଦଳାଇବା ମଧ୍ୟ ନିହାତି ଦରକାର। ପିଲାମାନେ କିପରି ଯଥେଷ୍ଟ ସମୟ ଚଷମା ବ୍ୟବହାର କରିବେ, ସେଥିପ୍ରତି ପିତାମାତାମାନେ ସବୁବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦ୍ୱିତୀୟରେ, ସବୁବେଳେ ମୋବାଇଲ, ଟିଭି, ଲ୍ୟାପଟପ୍କୁ ଦେଖିବାକୁ ଯଥାସମ୍ଭବ ନିବୃତ୍ତି କରନ୍ତୁ ଏବଂ ଯଥେଷ୍ଟ ସମୟ ବାହାରେ ବୁଲାବୁଲି, ଖେଳାଖେଳି କରିବା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ।
ତୃତୀୟରେ, ପିଲାମାନେ 8ରୁ 9 ଘଣ୍ଟା ଭାବେ ନିଶ୍ଚିତ ଭାବେ ଶୋଇବା ଦରକାର। ନିୟମିତ I checkup କରିବା ଏବଂ ବିଦ୍ୟାଳୟମାନଙ୍କରେ ହେଉଥିବା ଚକ୍ଷୁ ପରୀକ୍ଷା ଶିବିରରେ ପିଲାମାନେ କିପରି ଭାଗ ନେବେ, ସେଥିପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ଶେଷରେ, କୌଣସି ପ୍ରକାର ଦୃଷ୍ଟି ସମସ୍ୟା ଦେଖିବା ମାତ୍ରେ ଡେରି ନକରି, ବେଶୀ ସମୟ ଅବହେଳା ନକରି ତୁରନ୍ତ ଚକ୍ଷୁ ବିଶେଷଜ୍ଞଙ୍କ ସହିତ ପରାମର୍ଶ ନିଶ୍ଚିତ ଭାବେ କରାନ୍ତୁ। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।